ତ ଆଜି ଆମେ ତିଆରି କରିବୁ ଦେଶୀ କଙ୍କଡ଼ା ଝୋଳ। କଙ୍କଡ଼ା ମାନେ ନଦୀରୁ, ନଦୀ ନାହିଁ, ନାଳରୁ ଶିକାର କରିକି ଅଣା ହେଇଛି। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ, ନିଜେ ଯାଇଥିଲୁ ଶିକାର କରିବା ପାଇଁ। ସେଇ ଭିଡ଼ିଓ ଯଦି ଦେଖିନ ଦେଖିଦେବ, ଲିଙ୍କରେ ଦେଇଦେବି। ମାନେ ଦେଶୀ ନାଳ କହିଲେ ମାନେ ସେ ଡ୍ରେନ୍ ନାଳ, ସେଇ ନାଳ ନୁହଁ। ଏଇଟା ହେଉଛି ମାନେ ନଦୀର ଛୋଟ ନଦୀ, ଆଉ ସେଇଠୁ ପାଣି ବହେ। ତ ସେଇଠୁ କଙ୍କଡ଼ା ଧରା ହେଇଛି, ଦେଶୀ କଙ୍କଡ଼ା। ତ ତାର ଆଜି ଝୋଳ ତିଆରି କରାହେବ। ବାସ୍ ବାସ୍, ହେଇଯିବ ହେଇଯିବ। ୟାକୁ ଏଇଠି ଏବେ ଗରମ କରାହେବ। ତାପରେ ସବୁ କଙ୍କଡ଼ାକୁ ଏଇଠି ଗରମ କରାହେବ ଏଇଥିରେ। ଏଇ ଏତିକି କଙ୍କଡ଼ା ଆସିଛି। କେଡ଼େ ବଡ଼ କଙ୍କଡ଼ାଟା ଏଇଥିରେ ବନ୍ଧା ହେଇଛି। ଏଇ ହେ ହେ ହେ, ଏତିକି କଙ୍କଡ଼ା। ୟାକୁ ଏବେ ଝୋଳ କରାହେବ। ପ୍ରଥମେ ପାଣି ଗରମ କରି ୟାଙ୍କୁ ସିଝା ହେବ। ସିଝା ହେଇକି ତାଙ୍କ ଖୋଳ ସବୁ ଛଡ଼ା ହେବ। ତାପରେ ମସଲା ମିଶେଇକି ଝୋଳ କରାହେବ। ଆଉ ପାପ ହେବ ସମସ୍ତଙ୍କର, ପାପ ହେବ ରେ, କଙ୍କଡ଼ା ମାରିକି ଖାଇଦେଉଛ। ହଉ ଦିଅ, ପକା ପକା। ଏଇଠି ଏବେ ସବୁ ସିଝା ହେଇଛି କଙ୍କଡ଼ା ଗୁଡ଼ାକୁ। ସିଝିଗଲା, ତା ଖୋଳ ସବୁ ଛାଡ଼ିବାକୁ ସୁବିଧାରେ ଛାଡ଼ିଯିବ। ତାପରେ ଫ୍ରାଏ କରାହେବ। ଏଇଠି ଲଙ୍କା ପୁରା ନାଲି ଲଙ୍କା ଗୁଣ୍ଡ କରାହେଉଛି। ଆଉ ମସଲା କଲେ ବେଶୀ କିଛି ପଡ଼ିବନି, ଜଷ୍ଟ ଖାଲି ଅଦା, ରସୁଣ, ପିଆଜ ଆଉ ଟିକେ ଭୃସୁଙ୍ଗା ପତ୍ର, ବାସ୍ ଏତିକିରେ ହିଁ ଆଇଟମଟା ହେବ। ଆମ୍ବୁଲ ପଡ଼ିବ। ଆମ୍ବୁଲଟା ପଡ଼ିଲେ ଭଲ ଲାଗିବ, ଖଟା ଖଟା ଟିକେ ଲାଗିବ, ତ ଭଲ ଲାଗିବ।
ହୁଁ ହୁଁ।
କିଛିଟା ମାଛ ଆସିଛି କଙ୍କଡ଼ା ସହିତ, ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ। ମାନେ କଙ୍କଡ଼ା ସହିତ କିଛିଟା ଆସିଯାଇଛି। ଆଉ ୟାକୁ ଏବେ ପତ୍ର ପୋଡ଼ା କରାହେବ। ୟାକୁ ସବୁ ଏବେ ଶାଳ ପତ୍ର ରଖାହେଉଛି। ଶାଳ ପତ୍ର ପଡ଼ିଲେ ତା ବାସ୍ନାଟା ଅଲଗା ପ୍ରକାର। ତାର ହଳଦୀ ଟିକେ, ଖାଲି ଲୁଣ ସେତିକି ପକେଇକି ଖାଲି ପୋଡ଼ା ହେବ, ନାଇଁ କି? ହଁ। ଅଙ୍ଗାର ଏଇଠି ହେବ କି?
ଅଙ୍ଗାରଟା ଅଛି କି?
ହୁଁ।
ହଁ, ନହେଲେ ଏଇଟାରେ ବି ହେବ। କୁଆଡ଼େ ନେଇକି?
ପତ୍ର ପୋଡ଼ାଟା ପୁରା ରେଡ଼ି ହେଇଗଲାଣି।
ବାଁ ତୋର କୋଉଟା?
ଅଳ୍ପ ଟିକେ ଥିଲା ନା, ତ ସେଥିପାଇଁ ଏତିକି ଟିକେ।
ଟୋଟାଲଟା ହଁ, ଆଉ ଟିକେ।
ଇଏ ହେଉଛି ମଜାଟା। ଓହୋ ହୋ ହୋ, କ'ଣ ଖାଉଛି? ସାଇଡ଼ କର। ଆହା, ନିଆଁ ଟିକେ ପକେଇଦେ। ତ ମାଛ ଟିକେ ଟେଷ୍ଟ କରିବା। ଏଇ ହେଲା ମାଛ ପୋଡ଼ିକି ପୁରା ରେଡ଼ି। ଭଲ ହିଁ ଲାଗିବ। ଦେଖିବା। ଟେଷ୍ଟି।
ପାଣି ଆସିବ କି ଭାବୁଛ ପାଣି?
କଙ୍କଡ଼ା ସବୁ ଅଲମୋଷ୍ଟ ସିଝି ଆସିଲାଣି। କଲର୍ ଚେଞ୍ଜ ହେଇଗଲାଣି। ବ୍ଲାକ୍ ଥିଲା, ଏବେ ପୁରା ବ୍ରାଉନ୍ ରଙ୍ଗ ହେଇଗଲାଣି। ଏବେ ଓହ୍ଲେଇକି ତା ଖୋଳପା ସବୁ ଛଡ଼ା ହେବ ଉପରୁ। କଙ୍କଡ଼ା ଅଣ୍ଡା ଦେଇଛି ଏଥିରେ। ଏବେ ଜୁନ୍ ମାସ ହେଲାଣି, ତ ଏବେ ଏଇ ସିଜନରେ ସବୁ ଅଣ୍ଡା ଦିଅନ୍ତି। ସବୁ ଜୁଲାଇ ଅଗଷ୍ଟ ବର୍ଷା ସିଜନରେ ସବୁ ଅଣ୍ଡା ଫୁଟିକି ସବୁ ଛୁଆ ବାହାରେ, ଛୋଟ ଛୋଟ କଙ୍କଡ଼ା। ତ ଛୋଟ ଗୋଡ଼ ଗୁଡ଼ା ସବୁ ଆମେ ଫୋପାଡ଼ି ଦେଉଛୁ, ଖାଲି ମାଂସ ହିଁ ଖାଇବୁ। ତାର ଖାଲି ଉପର ଖୋଳଟା ଛଡ଼ା ହେବ। ଏମିତି ଦେଖ, ଏଇ ଦେଖ, ଆରାମସେ ଖାଲି ଭିତରେ ମାଂସଟା, ଏଇଟାକୁ ଖାଲି ଖିଆ ହେବ। ଏଇଟା ହିଁ ଟେଷ୍ଟି। କଙ୍କଡ଼ା ଏଠି ଛଡ଼େଇକି ପୁରା ରେଡ଼ି ହେଇଗଲା। ଏବେ ଖାଲି ଜଷ୍ଟ ୟାକୁ ଫ୍ରାଏ କରାହେବ ମସଲା ଦେଇକି। ତ ଏମିତି କରାହୁଏ, ଉପର ଖୋଳପା ପୁରା ଛଡ଼େଇ ଦେଲା ପରେ ଭିତରେ ଖାଲି ମାଂସଟା ହିଁ ଅଛି। ତ ଏ ମାଂସଟା ହିଁ ଏବେ ରୋଷେଇ ହେବ।
କହିବ।
ପକାଅ ଟିକେ। ବାସ୍ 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 ବାସ୍, ସେତିକି ସେତିକି।
ହୁଁ, ପିଆଜ। କଙ୍କଡ଼ା ରେଡ଼ି। ଇଏ ହେଲା ଖଟା ଆମ୍ବୁଲ। ତେନ୍ତୁଳି ପକାଇ ପାରିବ, କିନ୍ତୁ ଆରଥର ତେନ୍ତୁଳିଟା ପକେଇଥିଲୁ, ଟିକେ ମିଠାଳିଆ ଥିଲା, ସେଥିପାଇଁ ଆମେ ଖଟା ଆମ୍ବୁଲଟା ପକେଇଛୁ। ଏସବୁ ଦେଶୀ ଘର ଆମ୍ବୁଲ। ଇଏ ହେଉଛି ମସଲା। ଏଥିରେ ପଡ଼ିଛି ଅଦା, ରସୁଣ ଆଉ ଲଙ୍କା। ନାଲି ଲଙ୍କା ବହୁତ ଗୁଡ଼ା ପକେଇ ଦେଇଛି ମୋ ଭାଇ, ସେଥିପାଇଁ ପୁରା ନାଲି ନାଲି ଦେଖାଯାଉଛି।
ଦେ ବାବୁ।
ମସଲାଟା ହେଇ ଆସିଲାଣି, ଲୁଣ ହଳଦୀ ପଡ଼ିଯାଇଛି। ଜଷ୍ଟ ଏବେ ଖାଲି ଖଟା ପାଣିଟା ପଡ଼ିବ। ଏଇଟା ହେଲା ଖଟା ପାଣି। ଏବେ ପଡ଼ିବ କଙ୍କଡ଼ା। ବାସ୍। ତା ଅଣ୍ଡା ପକା। ଇଏ ହେଲା ତା ଅଣ୍ଡା। ନାଇଁ, ହବ। ହୁଁ, ଘୋଡ଼େଇ ଦେ। ସାବାସ୍। ବାସ୍ନା ହେଲାଣି। ଆଉ କଙ୍କଡ଼ା ରେଡ଼ି ହେଇଗଲା, ଏବେ ଖାଲି ଖିଆ ହବ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଓଲା ଓଲା ଓଲା।
ପାଖରେ ବସେଇଥିବ କାଳୁ ଗୋଟେ ଦେଖିନା ଯେମିତି କକଡ଼ା କରୁଥିବ।
କର, ହଁ, ସେଇ ବଟାକୁ ଏମିତି ଲଉଟେଇ ଦେ, ଟିକେ ଦେଖାଯାଉ।
ହଉ, ଆଉ ଟେଷ୍ଟ କରିବା କେମିତି ଲାଗୁଛି। ତାହେଲେ ମୁଁ ଆଡ଼େ ଦେଖା।
ହିରୋ।
ହୁଁ, ଭଲ ଲାଗୁଛି। ଆଉ ଟିକେ ଖଟା ଦରକାର ଥିଲା।
ଏ ତ ବଡ଼ଟା ଖାଇଲୁନି।
ଏଟା ଖାଇବୁନି।
ମୋ ଭାଇ।
କାଲିକା ପାଟିଟା ତୁ ଦେ, ମୁଁ ଶୁକ୍ରବାର ଦିନ ଦେବି ହେଲା।
ଆଳୁ ସହିତ ଭଲ ବନେଇଥିଲା ଦିନେ।
କଙ୍କଡ଼ା ତରକାରୀ ପୁରା ବଢ଼ିଆ ହେଇଥିଲା, ମାନେ ପୁରା ଏକ୍ସପେକ୍ଟେସନରୁ ଆଉ ଟିକେ ଉପରକୁ ହେଇଯାଇଥିଲା। ସେତିକି ଏକ୍ସପେକ୍ଟେସନ୍ ହେଇନଥିଲା, ମାନେ ଲାଗିଥିଲା ଠିକ୍ଠାକ୍ ଲାଗିବ, କିନ୍ତୁ ତାଠୁ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସେ ଆକ୍ଚୁଆଲି କ'ଣ ହେଲା ନା, ସେ ଅଦା ରସୁଣ ପେଷ୍ଟ ସେ ଲଙ୍କା ସହିତ ତା ସହିତ ଯେଉଁ ଆମ୍ବୁଲଟା ପଡ଼ିଲା, ପୁରା କମ୍ବିନେସନଟା ପୁରା ପରଫେକ୍ଟ ପଡ଼ିଥିଲା, ସେଥିପାଇଁ ପୁରା ବଢ଼ିଆ ଲାଗୁଥିଲା। ତ ଆମେ ଟେଷ୍ଟ କରିବା ପାଇଁ ଅଳ୍ପ ଟିକେ ଟେଷ୍ଟ କରିବା କଥା, କିନ୍ତୁ ଖାଉ ଖାଉ ବହୁତ ଟିକେ ଖାଇଦେଲୁ। ତା ଝୋଳଟା ହିଁ ବେଶୀ ଭଲ ଲାଗୁଥିଲା। ସେ ଯେଉଁ ମସଲା ମିକ୍ସ ହେଇଥିଲା, ସେଇଟା ହିଁ ବହୁତ ବଢ଼ିଆ ଲାଗୁଥିଲା। ତ ବହୁତ ବଢ଼ିଆ ହେଇଥିଲା।